ମା ବସିଛି।
ଆପଣ ନେଇଯା, ମୁଁ ଦେଇଦେବି।
ଶୁଣୁ ମା, ବସିଛି ସେଇଠି, ଖାଇବି କ'ଣ? ବସିବା ଭିତରେ ମୁଁ ଶୋଇଛି, ଶୋଇପଡ଼ିଲି। ରାତି 1 ଇଏରେ ଘୋଡ଼େଇ ହେଇଛି, ଘୋଡ଼େଇବାଟାକୁ ଝିଙ୍କୁଛି ସେ ହନୁଟା ବା ତୋରି ଉଚ୍ଚ ହବ ହନୁଟା, ଏମିତିକି ଖୋଲୁଛି ମୋତେ। ମୁଁ କହିଲି, କିଏ ବେ ଏମିତି କରୁଛ? ମୋତେ ଲାଗନା ମୋ କତିରେ ଜମା, ମୋ ପାଖକୁ ଆସନା କେହି। ଗଲା, ବସିଗଲା ଟିକେ, ଫେର ଥରେ ଝିଙ୍କିଲା। ଝିଙ୍କିଲା ବେଳକୁ ମୁଁ କହିଲି, କିଏ ରେ? ଅନେଇଲା ବେଳକୁ କଳା ମୁହଁ। ଟିକେ ଉଠିକି ବସିଲି। ମୁଁ, ତୁ କିଏ ରାତି ଗୋଟାକରେ? ମା ଏମିତି କରିଦେଲା ମୁହଁଟାକୁ। ମା କାନ୍ଦୁଛି ଆଜି ପର୍ଯ୍ୟନ୍ତ, ଜାଣୁଛି ମିଶୁଛି। ମୁଁ, ତୁ ରାତି ହେଲା ଗୋଟେ 1:30 ହେଲାଣି, ତୁ କେମିତି ଏଠିକି ଆସିଲୁ? ତୁ କ'ଣ ଖାଇକି ଯା, ମୋ ନାଗି ରଖିଛନ୍ତି କ'ଣ ସେଠି ଦେଖେ। ମା ରୁଟି ଖାଇଲା। ରୁଟି ମୁଁ ତାକୁ 2 ଖଣ୍ଡ ଦେଲି, ମୁଁ 2 ଖଣ୍ଡ ଖାଇଲି। ମୁଁ କହିଲି, ତୁ ଖାଇନି ବୋଲିକି ତୁ ଆସିଛୁ କି? ହଉ, ଯଦି ନ ଖାଇଛୁ ବୋଲିକି ତୁ ଆସିଛୁ, ମୁଁ ଖାଇବି। ତା କହିକି ସେ ରୁଟି କ'ଣ କଲି, ରୁଟି ଟିକେ ତାକୁ ଦେଲି 2 ଖଣ୍ଡ, ତାକୁ ଖୋଇଦେଲି। ମୁଁ କହିଲି, ମା ତୁ ଖା। ଖାଇଲା ସିଏ ରୁଟି। ମୁଁ କ'ଣ କଲି, ମୁଁ 2 ଖଣ୍ଡ ସେ ସନ୍ତୁଳା ଲଗେଇକି ଖାଇଲି। ଖାଇଲି, ଖାଇ ଖୁଆ ସାରିଲେ ସେ ତାର 2 ଖଣ୍ଡ ଦେଲି, ସିଏ ଖାଇଲା। ଏ ଖାଇଲା, ଖାଇକି ମା ଏ ସବୁ ଦେଖୁଛନ୍ତି ସବୁ। ତାପରେ ସେଇ ରାତିରେ କବାଟ ଖୋଲିକି ଗଲା। ତାରି ଦିନଠୁ ମା ସମସ୍ତେ ଜାଣିବା ପର୍ଯ୍ୟନ୍ତ ସେ ହନୁ ଆସୁଛି। ହେ ଏଇ ବାବାଙ୍କର ମା ଆଇଲା ରେ, ବାବାଙ୍କର ମା ଆଇଲା, ତାକୁ ଖାଇବାକୁ ଦିଅ। ମୁଁ ଖୋଇଦିଏ ତାକୁ, ଖୋଇଦେବି, ପୁରା ଅଣ୍ଟିରେ ପଶିଯିବ ମା। ଏତେ ବଡ଼ ହନୁଟା ମୋତେ କୁଣ୍ଢେଇକି ଧରିଥିବ, ଦୁଃଖ ଲାଗିବନି, କାନ୍ଦିବୁନି ନା? ସେଠି କ'ଣ କରିଛି, ସେଇ ଫଟୋଟା ଆଜି ଦିଆହେଇଛି ଗୋଟେ ନ୍ୟୁଜ୍ରେ, ସେଇଆକୁ ଦେଇଛି କ୍ଷୀରୋଦକୁ। ମୁଁ କହିଲି ଦେଇଥା। ସେ କାନିଟେ ମୋ ଲୁଗାରୁ ଖଣ୍ଡେ ଘୋଡ଼େଇ ହେଇ ପଡ଼ିଛି, ଇଆଡ଼େ ବସିଛି, ଏଇ ସିଧାରେ ବସିକି ଘୋଡ଼େଇ ହେଇ ପଡ଼ିଛି। ତାପରେ 4-6 ଦିନ ପରେ, 8 ଦିନ ପରେ ସବୁ ଜାଣିଗଲା ପରେ କୁଆଡ଼େ ଗଲା, ଶୂନ୍ୟ ହରଣ ହେଇଗଲା ମା, ନାହାନ୍ତି ଆଉ।